ନମସ୍କାର। ବର୍ତ୍ତମାନ ପୂଜାର ମାହୋଲ, ଚଳଚଞ୍ଚଳ ରାଜଧାନୀ ଆଉ ସମସ୍ତେ ପୂଜା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ସେଇ ସମୟରେ ମାଆଙ୍କର ମଣ୍ଡପରେ ଯଦି ଗୋଟେ ଅଗରବତୀର ବାସ୍ନା ଆସେ, ଆହା, ମନ ଶାନ୍ତି ହେଇଯାଏ। ମୁଁ ସବୁବେଳେ ଭାବେ ଯେ ମାଆମାନଙ୍କର ଏମ୍ପାୱାରମେଣ୍ଟ, ପରିବାରର ଏମ୍ପାୱାରମେଣ୍ଟ କେମିତି ହେଇପାରିବ, ସେଇ ଚେଷ୍ଟା ସମସ୍ତେ କରିବା ଦରକାର। ସୋମେନ ଅଗରବତୀ ଏମିତି ଗୋଟେ କମ୍ପାନୀ ଯେଉଁଟାକି ସେମାନେ ଗୋଟେ ପାରିବାରିକ ମୂଲ୍ୟବୋଧକୁ, ସାମାଜିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଘରେ କେମିତି ବସିକି ରୋଜଗାରକ୍ଷମ ହେଇପାରିବେ ସେଇ ଚେଷ୍ଟା ସେମାନେ କରିଛନ୍ତି। ଏବଂ ଅଗରବତୀ ଏମିତି ଗୋଟେ ଜିନିଷ, ନାଁ ଶୁଣିଲେ ହିଁ, ସେ ଫ୍ଲେଭରରେ ହିଁ, ସେ ବାସ୍ନାରେ ହିଁ ଆମ ମନ ପବିତ୍ର ହେଇଯାଏ। ତ ତାକୁ ଯଦି ନେଇକି ଆମେ ରୋଜଗାରକ୍ଷମ ହେଇପାରିବା, ତାକୁ ନେଇକି ଯଦି ଆମେ ଘରେ ପାରିବାରିକ ମୂଲ୍ୟବୋଧରେ ପଇସା ରୋଜଗାର କରିକି ଆମେ ଯଦି ବିଜନେସକୁ ଏଣ୍ଟରପ୍ରାଇଜ୍ କରିପାରିବା, ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ସୋମେନ ଅଗରବତୀ ଏମିତି ଗୋଟେ ବ୍ରାଣ୍ଡ ଯେଉଁଟାକି ସେମାନେ ଲାଷ୍ଟ 18 ବର୍ଷ ହେଲାଣି କାମ କରି ଆସିଛନ୍ତି ଏହି ଇଣ୍ଡଷ୍ଟ୍ରିରେ ଏବଂ ଘରେ ଘରେ ଲୋକମାନଙ୍କୁ ଲୁଚିଥିବା ମାଆମାନଙ୍କ ପାଇଁ ସେମାନେ ଗୋଟେ ଏମ୍ପାୱାରମେଣ୍ଟ ଆଉ ଏନକରେଜମେଣ୍ଟ ତିଆରି କରିଛନ୍ତି। ସେଥିପାଇଁ ଖୁସି ଲାଗୁଛି ଯେ ବର୍ତ୍ତମାନ ପୂଜା ସମୟରେ ସେମାନେ ଗୋଟେ ବହୁତ ସୁନ୍ଦର ଅଫର୍ ନେଇକି ଆସିଛନ୍ତି, ମାଆମାନଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ଅଫର୍ ନେଇକି ଆସିଛନ୍ତି ଯେ ଯେଉଁମାନେ ନିଜେ ତାଙ୍କର ମେସିନ୍ ଇନଷ୍ଟଲ୍ କରିବେ, ଘରେ ବସିକି ଯେ କେମିତି ରୋଜଗାର କରିପାରିବେ, ତାଙ୍କ ପାଇଁ ଗୋଟେ LED ଟିଭିର ସେମାନେ ପ୍ଲାନ୍ କରିଛନ୍ତି। ଏବଂ ଭାବନ୍ତୁ, ଘରେ ବସିକି ଟିଭି ଦେଖିପାରିବେ ଏବଂ ଅଗରବତୀ ତିଆରି କରିପାରିବେ, ମାନେ ଏକା ସାଙ୍ଗରେ ଦୁଇଟା ଜିନିଷ ସେମାନେ କରିପାରିବେ। I think this is a golden moment for all the family ଯେଉଁମାନେ ସୋମେନ ଅଗରବତୀର ବ୍ରାଣ୍ଡକୁ ନିଜେ ଘରେ ବସେଇକି ତାର ମାର୍କେଟିଂ ନିଜେ କରିପାରିବେ। So I am very happy and very honoured that I am a part of this.
ପୂଜାର ମାହୋଲରେ ଆମର ଯାହା ଅଫର୍ ସବୁ ରହୁଛି କଷ୍ଟମର୍ସ ମାନଙ୍କ ପାଇଁ, LED ଟିଭି ରହୁଛି, ଗିଫ୍ଟ ରହୁଛି, ଡିସକାଉଣ୍ଟସ୍ ରହୁଛି, ତା ସହିତ ଗୋଲ୍ଡ କଏନ୍ ବି ରହୁଛି, ବହୁତ ସାରା ଭେରାଇଟିର ଅଫର୍ ରହୁଛି। ତ ଏଇ ଟାଇମ୍ରେ ଯେଉଁମାନେ ୟାର ସୁଯୋଗର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆମକୁ କଣ୍ଟାକ୍ଟ କରିକି, ଅଫିସ୍ ଆସିକି ଭିଜିଟ୍ କରିକି, କଥା ହେଇକି ମେସିନ୍ ପରଚେସ୍ କରିପାରିବେ। କମ୍ପାନୀ ଆମର ମ୍ୟାଡ଼ାମ୍ 18 ବର୍ଷର ହେଇଗଲାଣି। ସୋମେନ ଅଗରବତୀକୁ 18 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଆମର ଲାଷ୍ଟ ଆନୁଆଲ୍ କଷ୍ଟମର ମିଟ୍ ମଧ୍ୟ ଯାଇଥିଲା। ବାକି ରହିଲା କି କମ୍ପାନୀ ଏମିତି ପ୍ରୟାସ କ'ଣ ପାଇଁ କହିଲା, ଯେତେବେଳେ ପୂଜା କି ଅଫର୍ର କଥା ଆସେ ନା, ତ ଆମେ ସେତେବେଳେ ଭାବନ୍ତି ଆମ ଘରୁ କିଛି ଗୋଟେ ନୂଆ ଜିନିଷ ଆଣିବା। ତ ସେଇ ପ୍ରକାର ଆମର ଓଡ଼ିଶାରେ ଯେମିତି ମଧ୍ୟବିତ୍ତ ପରିବାରର ଲୋକମାନେ ରହୁଛନ୍ତି, ତ କିଛି ଗୋଟେ ନୂଆ ଜିନିଷ କରିବା ପାଇଁ ଆମକୁ ଆମର ସେଭିଙ୍ଗସକୁ ଲଗାଇବାକୁ ପଡ଼େ। ତ ସେଥିପାଇଁ ଆମେ ଆମର କଷ୍ଟମରମାନଙ୍କୁ ଖୁସି କରିବା ପାଇଁ ଏଇ ଅଫର୍ଟା ରଖିଛୁ। ଯଦି ଆପଣମାନେ ଚାହୁଁଛନ୍ତି ମେସିନ୍ କିଣିବା ପାଇଁ, ତାଙ୍କ ପାଇଁ ହିଁ ଏଇ ଗିଫ୍ଟର ଯାହା ବି ଅଫର୍ସ ରହୁଛି, ସେସବୁ ଜିନିଷ ତାଙ୍କ ପାଇଁ ପ୍ରୋଭାଇଡ଼ କରାଯିବ।
ଆମର 18 ଇୟର୍ସ ହେଲାଣି କମ୍ପାନୀକୁ ଆଜିକୁ ପ୍ରାୟ। ଆମର ଲୋକେସନ୍ ହେଉଛି ବାଣୀବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ବିଲ୍ଡିଂଟା। ଆଜିର ଆମେ ଯେଉଁ ପ୍ରେସ୍ ମିଟ୍ ରଖିଥିଲୁ, ଆମର ଆଗକୁ ଦୁର୍ଗା ପୂଜା ଆଣ୍ଡ କାଳୀ ପୂଜା ଆସୁଛି, ତ ଏଥିରେ ଯେଉଁମାନେ ଆପଣ ମେସିନ୍, ଅଗରବତୀ ମେସିନ୍ ପରଚେସ୍ କରିବେ, ତା ସହିତ ଗୋଟେ LED ଟିଭି କମ୍ପାନୀ ତରଫରୁ ଆପଣଙ୍କୁ ଗିଫ୍ଟ ପାଇବେ। ଦେଖନ୍ତୁ, ସବୁଥର ତ ଲୋକମାନେ ପରଚେସ୍ କରୁଛନ୍ତି, ସବୁଥର ମେସିନ୍ ନେଉଛନ୍ତି, କାମ ବି କରୁଛନ୍ତି, କିନ୍ତୁ କମ୍ପାନୀ କିଛି ନୂଆ ଆକର୍ଷଣୀୟ, କିଛି ନୂଆ କଷ୍ଟମରମାନଙ୍କୁ ସୁବିଧା ଦେବାକୁ ଚାହିଁଲା, ଯେଉଁମାନେ କି କଷ୍ଟମର ମେସିନ୍ କିଣିବେ, ତା ସହିତ ଟିଭି ଦେଖିବାର ମଜା ବି ନେବେ।